ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 1017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିରେ ପ୍ରାୟ 1 ଲକ୍ଷରୁ ଅଧିକ ସ୍ଥାନୀୟ ଲୋକେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି। ଉମରକୋଟ ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଅବହେଳା ପାଇଁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ନବୀନ। କହିଛନ୍ତି, କେବିକେ ଅଞ୍ଚଳର ବିକାଶ ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। କେନ୍ଦ୍ର ସରକାର କେବିକେ ଯୋଜନା ଅନୁଦାନ ବନ୍ଦ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ବିଜୁ କେବିକେ ଯୋଜନା ଜାରି ରଖିବେ। କେନ୍ଦ୍ର ଏସ୍ସି ଏସ୍ଟି ଛାତ୍ରବୃତ୍ତି ଟଙ୍କା ଦେଉନି, ରାଜ୍ୟ ନିଜ ପାଣ୍ଠିରୁ ଦେଉଛି ବୋଲି କହିଛନ୍ତି ନବୀନ। ନବରଙ୍ଗପୁରର ବଙ୍ଗାଳୀମାନଙ୍କ ସମସ୍ୟା ନେଇ ମଧ୍ୟ ଅବଗତ ଅଛି, ସମାଧାନ ସମ୍ପର୍କରେ ସଚିବାଳୟରେ ଆଲୋଚନା କରିଥିବା ନେଇ କହିଛନ୍ତି ନବୀନ।
ଆଜି ମୁଁ 1100 କୋଟି ଟଙ୍କା ପ୍ରୋଜେକ୍ଟ ଇନଅଗୁରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କେନ୍ଦ୍ରର ଏନଡିଏ ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। ବିଜୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ। ସେହିପରି କେନ୍ଦ୍ର ସରକାର ଏସସି ଏସଟି ପିଲାମାନଙ୍କ ସ୍କଲାରସିପ ବନ୍ଦ କରି ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ନିଜ ପାଣ୍ଠିରୁ ସ୍କଲାରସିପ ଜାରି ରଖିଛନ୍ତି ଓ ଏହା ଜାରି ରହିବ। ଆମର କାଳିଆ ଯୋଜନା ସାରା ଦେଶରେ ମଡେଲ ହୋଇଛି। ଲକ୍ଷ ଲକ୍ଷ ଚାଷୀ ଫାର୍ଷ୍ଟ ଫେଜରେ ଟଙ୍କା ପାଇଛନ୍ତି। ଆଗକୁ ଓଡ଼ିଶା ସରକାରଙ୍କ ଏହି ଯୋଜନା ଜାରି ରହିବ। ଚାଷୀ ପରିବାରର ପିଲାକୁ ହାୟର ଏଜୁକେସନ ପାଇଁ ମୁଁ କାଳିଆ ସ୍କଲାରସିପ ଯୋଜନା ଘୋଷଣା କରି।